ମହଙ୍ଗା ପଡ଼ିଲା ସରକାରୀ ଆଦେଶର ଉଲ୍ଲଂଘନ। କେନ୍ଦ୍ରାପଡ଼ାରେ ୪୨ ବିଭାଗରେ ଦରମା ବନ୍ଦ। ଓସୱାସରେ କାମ ନ କରିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ଓସୱାସରେ କାମ କରିବାକୁ ସରକାରୀ ନିର୍ଦ୍ଦେଶନାମାର ୩ ମାସ ପରେ ବି କାମ କରୁନଥିଲେ। ମୋଟ ୧୨୨ଟି କାର୍ଯ୍ୟାଳୟରୁ କେବଳ ୮୦ଟିରେ କାର୍ଯ୍ୟ କରାଯାଉଥିଲା। ଫଳରେ ଆଦେଶକୁ ମାନୁନଥିବା ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। କାମ କରିବା ପରେ ହିଁ ସେମାନଙ୍କୁ ଦରମା ପ୍ରଦାନ କରାଯିବ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇ ନଥିବାରୁ କାମ କରିବା ସମ୍ଭବ ହେଉନାହିଁ।
୩ ମାସର ରିଭ୍ୟୁ ପରେ ବି ଓସୱାସରେ କାମ କରୁନାହାନ୍ତି ଏବଂ ମାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ। ଆରାଉଣ୍ଡ 40 ଅଫିସେସ୍ ଅଛି ଯେଉଁଟାକି ତାଙ୍କ ଦରମା ହାଜ୍ ବିନ୍ ୱିଥହେଲ୍ଡ। ମାନେ ଯେତେ ଜଲ୍ଦି ସେମାନେ ଓସୱାସ ପ୍ଲାଟଫର୍ମରେ କାମ କରିବେ, ସେତେ ଜଲ୍ଦି ରିଲିଜ୍ ହେବ।
ଯେହେତୁ ସେମାନେ ପ୍ରପର୍ ଟ୍ରେନିଂ ପାଇନାହାନ୍ତି, ତେଣୁ ସେମାନେ ଯେହେତୁ ଏଇଟା ଅନଭିଜ୍ଞ ଏବେ ବାବଦରେ, ତେଣୁ ସେମାନେ ଓସୱାସ ଦେଇନାହାନ୍ତି। ମ୍ୟାନ୍ ପାୱାର ଅଭାବ ରହୁଛି ତାଙ୍କୁ ଟ୍ରେନିଂ ଦେଇକି କରିବା ପାଇଁ। ସେମାନେ ମଧ୍ୟ ଜାଣିପାରୁନାହାନ୍ତି, ଠିକ୍ ଭାବରେ ଟ୍ରେନିଂ ନେଇନାହାନ୍ତି। ଅବହେଳିତ ଅବସ୍ଥାରେ ଅଛି କିଛିଟା ବ୍ଲକରେ। ଆମର ବ୍ଲକ ଲେଭେଲ୍ ଅଫିସରଙ୍କର ଅଫିସରୁ ଓସୱାସ ଆସିନି।
ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ଅଛନ୍ତି। ମନୋଜ, ଅଧିକାରୀମାନଙ୍କର ଇଚ୍ଛା ନାହିଁ ନା ଡିଜିଟାଲକୁ ସେମାନେ ଗ୍ରହଣ କରୁନାହାନ୍ତି? କାହିଁକିନା ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଶୁଣିଲେ ଯେ ଟ୍ରେନିଂ ଦିଆଯାଏ ନାହିଁ। ଆମେ ଧୀରେ ଧୀରେ ଟେକ୍ନୋସାଭି ହେଲେଣି, ଟେକ୍ନୋଲୋଜିକୁ ଗ୍ରହଣ କଲେଣି। ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଓସୱାସରେ କାମ କରୁଛନ୍ତି। ଯଦି ସମସ୍ତେ କାମ କରୁଛନ୍ତି, ସେମାନଙ୍କର କାମ କରିବାରେ ଅସୁବିଧା କେଉଁଠି ରହୁଛି? ଏବଂ କଟକରେ ଆମେ ଦେଖିଲେ ଜିଲ୍ଲାପାଳ ଦରମା ବନ୍ଦ କଲେ, ଆଜି ଆମେ ଦେଖୁଛେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଚିତ୍ର ଆସୁଛି।
ଧର୍ମେନ୍ଦ୍ର, ଦେଖନ୍ତୁ, ଯେତେବେଳେ କହିବା ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, ଏ କଥା ଯଥାର୍ଥ ହଉଛି। ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପୋର୍ଟାଲରେ, କୌଣସି ଡିଜିଟାଲ ପୋର୍ଟାଲରେ କୌଣସି ଉନ୍ନତିମୂଳକ କାମ ଆସୁଛି, ଲୋକମାନେ ଜାଣିବା ପୂର୍ବରୁ ସେମାନଙ୍କୁ କିଛି ଜଣାଯାଉ ନାହିଁ। ସେମାନେ ୟାକୁ ଗ୍ରହଣ କରୁନାହାନ୍ତି ଯୋଉ ଅଧିକାରୀମାନେ ଅଛନ୍ତି। ତେଣୁକରି ଯେତେବେଳେ ବାରମ୍ବାର ଯୋଉମାନେ ଲୋକମାନେ ଫେରି ଫେରୁଛନ୍ତି, କାର୍ଯ୍ୟରେ କିଛି ଜାଣିପାରୁନାହାନ୍ତି, ହଇରାଣ ହଉଛନ୍ତି। ସେପରେ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ ହଉଛି, ଯେତେବେଳେ ୩ ମାସ ହେଲା ଜିଲ୍ଲାପାଳ ତାଙ୍କୁ ତାଗିଦ କରିଥିଲେ ଯେ କୌଣସି କଣ ଯେତେବେଳେ କଣ ପାଇଁ କାମ ହେଇପାରୁନି, ସେମାନେ କହିଲେ ଯେ ଆମକୁ ଟ୍ରେନିଂ ଦିଆଯାଇ ନାହିଁ କିମ୍ବା କୌଣସି ଅଭିଯୋଗ କରୁଛନ୍ତି ଯୋଉମାନେ କୃଷି ଅଧିକାରୀ କହୁଛନ୍ତି। କିନ୍ତୁ ସେଇ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ସବୁଠାରୁ ବଡ ଘୋଟାଲା ହଉଛି ଡିଜିଟାଲରେ କାମ କଲେ ସେମାନେ ହିଁ ଧରା ପଡିଯିବେ। କିନ୍ତୁ ସେଇଠାରୁ ଜଣାପଡୁଛି ଯେ ଯୋଉମାନେ ଆଜି କାମରେ ଠକୁଛନ୍ତି କିମ୍ବା ଲୋକଙ୍କୁ ହଇରାଣ କରୁଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ଆଜି ଜିଲ୍ଲାପାଳ ଆକ୍ସନ ମୋଡରେ ଆସିଛନ୍ତି, ଆକ୍ସନ ନେଇଛନ୍ତି, ତାଙ୍କୁ ଦଣ୍ଡିତ କରାଯାଇଛି, ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ଯେତେବେଳେ ଓସୱାସ ଆପ୍ଲିକେସନରେ କାମ କରିବା ପାଇଁ କିମ୍ବା ଆଦେଶକୁ ଅବମାନନା କରିଥିଲେ ଜିଲ୍ଲାର କିଛି କର୍ମଚାରୀ, ତାଙ୍କୁ ଦରମା ବନ୍ଦ କରାଯାଇଛି। ଯେହେତୁ ୧୨୨ଟି ଜିଲ୍ଲାରେ ଯୋଉମାନେ ଅଛନ୍ତି, ବିଭାଗ ଅଛି, ସେ ବିଭାଗରେ ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ବିଭାଗର ସେମାନଙ୍କର ଦରମାକୁ ବନ୍ଦ କରାଯାଇଛି। ତେଣୁକରି ଇଏ ଗୋଟେ ଅଫିସର ଦରମା ବନ୍ଦ କରିବା ପରେ ସେମାନେ ବର୍ତ୍ତମାନ ତତ୍ପର ହେଇଛନ୍ତି, ସେମାନେ କାମ କରିବାକୁ ଆହୁରି ଆଗ୍ରହ ପ୍ରକାଶ କରିଛନ୍ତି। ଯେତେବେଳେ
ନିହାତି କାର୍ଯ୍ୟାନୁଷ୍ଠାନ ପରେ ହିଁ ସେମାନଙ୍କର ଚେତା ପଶୁଛି ଏବଂ ସେମାନେ ଏ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଯଦି ପୂର୍ବରୁ କରିଥାନ୍ତେ, ତେବେ ଲୋକଙ୍କର ଅଭିଯୋଗର ଶୁଣାଣି ହେଇପାରିଥାନ୍ତା, ତାଙ୍କ ଆପତ୍ତି ଗୁଡ଼ିକ ଠିକ୍ ହେଇପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।